ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯେଉଁମାନେ ଭବିଷ୍ୟତବାଣୀ କରନ୍ତି ସେମାନେ ସେମାନଙ୍କ ନିଜ ଭବିଷ୍ୟତ ସମ୍ପର୍କରେ ଜାଣିପାରନ୍ତି କି? ଏମିତି ଗୋଟିଏ ପ୍ରଶ୍ନ ଜଣେ ବ୍ୟକ୍ତି ପଚାରିଛନ୍ତି ଯେ ଯେଉଁ ଜ୍ୟୋତିଷମାନେ ଏବଂ ଅନ୍ୟ ଯେଉଁମାନେ ଭବିଷ୍ୟତ ବକ୍ତାମାନେ ଅନ୍ୟମାନଙ୍କ ଭବିଷ୍ୟତ କହୁଛନ୍ତି ଏବଂ ସେଇ ଜ୍ୟୋତିଷମାନେ ଏବଂ ସେଇ ଭବିଷ୍ୟତ ବକ୍ତାମାନେ ସେମାନେ ନିଜର ଭବିଷ୍ୟତ ଜାଣିଥାନ୍ତି କି? ଏଇ ପ୍ରଶ୍ନ ଉପରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଅନେକ ଜ୍ୟୋତିଷମାନେ ଧନଲକ୍ଷ୍ମୀ ଯନ୍ତ୍ର ବିକନ୍ତି, କିନ୍ତୁ ସେଇ ଧନଲକ୍ଷ୍ମୀ ଯନ୍ତ୍ର ପ୍ରତିବଦଳରେ ସେମାନେ ଆପଣଙ୍କ ପାଖରୁ ପଇସା ନେଇଥାନ୍ତି। ସେମାନେ କୁହନ୍ତି ଯେ ଏ ଧନଲକ୍ଷ୍ମୀ ଯନ୍ତ୍ର ଆପଣମାନେ ଯଦି ଘରେ ଲଗାଇବେ ତାହେଲେ ଆପଣମାନଙ୍କୁ କୋଟି କୋଟି ଟଙ୍କା ଲାଭ ମିଳିବ। ଏପରି ଦାବି ସେ କରିଥାନ୍ତି। ଯଦି ଏହି ଦାବି ଗୁଡ଼ିକ ସତ, ତେବେ ସେଇ ଜ୍ୟୋତିଷମାନେ ବା ଯେଉଁମାନେ ଏଇ ଧନଲକ୍ଷ୍ମୀ ଯନ୍ତ୍ର ବିକୁଛନ୍ତି, ସେଇମାନେ ସେମାନଙ୍କର ନିଜ ଘରେ ତାକୁ ଲଗେଇକି କୋଟି କୋଟି ଟଙ୍କା ଉପାର୍ଜନ କରୁନାହାନ୍ତି କାହିଁକି? ସେମାନେ ତ ନିଜ ଘରେ ଲଗେଇକି କୋଟି କୋଟି ଟଙ୍କା ଆୟ କରିପାରନ୍ତେ, କିନ୍ତୁ ସେମାନେ ଆମକୁ ବିକନ୍ତି ଏବଂ ଆମଠାରୁ ପଇସା ମଧ୍ୟ ନିଅନ୍ତି। କାରଣ ସେମାନଙ୍କର ପଇସା ଦରକାର, ଏଟାକୁ ବିକିକି ସେ ପଇସା ନେବେ। ଧନଲକ୍ଷ୍ମୀ ଯନ୍ତ୍ର ଘରେ ରଖିଲେ ପଇସା କେଉଁଠୁ ହେଲେ ଆସିବ ନାହିଁ, କୋଟି କୋଟି ଟଙ୍କା ଲକ୍ଷ୍ମୀ ବର୍ଷା ହେବ ନାହିଁ। ସେହିପରି ଭବିଷ୍ୟତ କହିବା ପାଇଁ ପଇସା ଦରକାର, ତେଣୁ ଭବିଷ୍ୟତ କହିକି ପଇସା ସେମାନେ ନେଇଥାନ୍ତି। କିନ୍ତୁ ନା ଏ ଭବିଷ୍ୟତ ସତ ହେଇଥାଏ, ନା ସେ ନିଜ ଭବିଷ୍ୟତ ସମ୍ପର୍କରେ ବି କିଛି ଜାଣିଥାନ୍ତି। ଅନ୍ୟମାନଙ୍କର ଭବିଷ୍ୟତ ବିଷୟରେ ବି ଜାଣିନଥାନ୍ତି, ନିଜ ଭବିଷ୍ୟତ ବିଷୟରେ ବି କିଛି ଜାଣିନଥାନ୍ତି। ଆଜି ଆମେ ଆଲୋଚନା କରିବା କେତୋଟି ଘଟଣା ଘଟିଛି ଯେଉଁଠିକି ଖବରକାଗଜ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ତାହା ପ୍ରସାରିତ ହୋଇଛି, କେମିତି ଏହି ଭବିଷ୍ୟତ ବକ୍ତାମାନେ କିପରି ନିଜ ସମ୍ପର୍କରେ, ନିଜ ଭବିଷ୍ୟତ ସମ୍ପର୍କରେ ଜାଣିପାରୁନାହାନ୍ତି। ଏସବୁ ସତ୍ୟ ଘଟଣା ଏବଂ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁମାନେ ଭବିଷ୍ୟତ ବକ୍ତା, ଭବିଷ୍ୟତ ଅନ୍ୟମାନଙ୍କର ଭବିଷ୍ୟତ କହିଦିଅନ୍ତି, କେମିତି ସେମାନେ ସେଇ ଲୋକମାନେ କିପରି ଭାବରେ ସେମାନଙ୍କ ଭବିଷ୍ୟତ ବିଷୟରେ ଜାଣନ୍ତି ନାହିଁ। ଆସନ୍ତୁ ଆମେ ଗୋଟିଏ ଭବିଷ୍ୟତ ବକ୍ତାଙ୍କ ସମ୍ପର୍କରେ ଜାଣିବା। ଏଇଠି ଦେଖନ୍ତୁ, ଇଏ ହେଉଛି ଜଣେ ଭବିଷ୍ୟତ ବକ୍ତାଙ୍କର ଗୋଟିଏ ପେପରରେ ନ୍ୟୁଜ୍ ବାହାରିଥିବାର ନ୍ୟୁଜ୍ କ୍ଲିପିଂ। ଏଥିରେ କ'ଣ ଲେଖା ହେଇଛି? ଲେଖା ହେଇଛି, "ଟିଭି ଚ୍ୟାନେଲ ପର ଭବିଷ୍ୟ ବତାନେ ବାଲା କାର ଚୋରି ମେଁ ଆରେଷ୍ଟ।" ଏଇ ଯେଉଁ ବାବୁ, ଏଇ ଯେ ଜ୍ୟୋତିଷ ଜଣକ, ସେ ହେଉଛନ୍ତି ବୃନ୍ଦାବନ ନିବାସୀ, ବୃନ୍ଦାବନରେ ରୁହନ୍ତି। ସେ ହେଉଛନ୍ତି ଜ୍ୟୋତିଷୀ ନୀତିଶ ଶାସ୍ତ୍ରୀ। ତାଙ୍କ ନାଁ ହେଉଛି ନୀତିଶ ଶାସ୍ତ୍ରୀ। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଏବଂ ଧାର୍ମିକ ଚ୍ୟାନେଲରେ ସେ ଭବିଷ୍ୟବାଣୀ କରନ୍ତି। ବହୁ ଭବିଷ୍ୟତ କଥା ସେ ବସିକି ଚ୍ୟାନେଲରେ ଅନ୍ୟମାନଙ୍କ ଭବିଷ୍ୟତ ସମ୍ପର୍କରେ କୁହନ୍ତି। ତାଙ୍କ ପୂର୍ବ ରାଷ୍ଟ୍ରପତିଙ୍କ ସହ ମଧ୍ୟ ଫଟୋ ଥିବାର ଦେଖାଯାଏ। ଏଇ ଯେଉଁ ବ୍ୟକ୍ତି ଜଣକ, ଇଏ କ'ଣ କରିଥିଲେ ନା ଗୋଟିଏ ଚୋରି ରାକେଟ୍ ସହିତ ସମ୍ପୃକ୍ତ ଥାଇ ସେ ଚୋରମାନେ ଯେଉଁ ବହୁ ଦାମୀ ଗାଡ଼ି ସବୁ ଚୋରି କରି ଆଣୁଥିଲେ, ଇଏ ତାଙ୍କ ସହିତ ସମ୍ପୃକ୍ତ ଥିଲେ ଏବଂ ସେ ଗାଡ଼ି ଗୁଡ଼ିକୁ ବିକ୍ରି କରିବାରେ ଏବଂ ନିଜେ ମଧ୍ୟ କେତୋଟି ଗାଡ଼ି କିଣିକି ନିଜ ପାଖରେ ରଖିଛନ୍ତି। ନିଜ ପାଖରେ BMW ଅଛି, ଅଡି ଅଛି, ଟୟୋଟା ଅଛି, ଇନୋଭା ଅଛି, ଭକ୍ସୱାଗନ୍ ଅଛି। ଏହିପରି ବହୁତ ମହଙ୍ଗା ଏବଂ ଦାମୀ ଗାଡ଼ି ଏଇ ଜ୍ୟୋତିଷୀଙ୍କ ପାଖରେ ମିଳିଲା, ଯେତେବେଳେ ପୋଲିସ ଗୋଟିଏ ଗତ 20 ଫେବୃଆରୀରେ ହାଉଜ୍ ଖାସରେ ଗୋଟେ କାର ଚୋରି ଘଟଣାରେ ସେ ଯାଞ୍ଚ କରୁ କରୁ ଏଇ ନୀତିଶ ଶାସ୍ତ୍ରୀଙ୍କୁ ସେ ଠାବ କରିଥିଲା।
ଏଇ ନୀତିଶ ଶାସ୍ତ୍ରୀଙ୍କୁ ଯେତେବେଳେ ଠାବ କଲା, ଜଣାପଡ଼ିଲା ଏ ଚୋରି ରାକେଟରେ ଏଇ ଯେଉଁ ଜ୍ୟୋତିଷ ନିଜେ ସମ୍ପୃକ୍ତ ଏବଂ ସେ ବିଭିନ୍ନ ଦୀର୍ଘଦିନ ଧରିକି ବିଭିନ୍ନ ଦାମୀ ଗାଡ଼ିକୁ ସେ ଚୋରମାନଙ୍କ ସହିତ ସମ୍ପୃକ୍ତି ହୋଇକରି ବିକ୍ରି କରିଛନ୍ତି ଏବଂ ନିଜେ ମଧ୍ୟ ଦୁଇ ଚାରିଟା ଗାଡ଼ି ରଖିଛନ୍ତି। ତାଙ୍କ ପାଖରୁ ଏ ଗାଡ଼ି ଗୁଡ଼ିକ ସିଜ୍ ହେଲା ଏବଂ ନିଜେ ସେ ନୀତିଶ ଶାସ୍ତ୍ରୀ ଯିଏ, ସେ ଆରେଷ୍ଟ ହେଲେ। ଜଣେ ଭବିଷ୍ୟତ ବକ୍ତା, ଅନ୍ୟମାନଙ୍କ ଭବିଷ୍ୟତ କହିପାରୁଥିବା। ଗତ ମାର୍ଚ୍ଚ ମାସର ଘଟଣା, ଦିଲ୍ଲୀରୁ ତାଙ୍କୁ ତାଙ୍କ ବାସଭବନରୁ ଗିରଫ କରାହେଇଛି। ତାଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ଅନ୍ୟମାନଙ୍କର ଭବିଷ୍ୟ ବିଷୟରେ କହୁଥିଲେ, ଭବିଷ୍ୟତ ସମ୍ପର୍କରେ, କିନ୍ତୁ ନିଜ ଭବିଷ୍ୟତ ସମ୍ପର୍କରେ ଜାଣିପାରିଲେ ନାହିଁ। ସେ ତ ନିଶ୍ଚିତ ଜାଣିବା କଥା, ମୁଁ ଯେଉଁ ଗାଡ଼ି ଚୋରି କରୁଛି ଏବଂ ଯେଉଁ ଦାମୀ ଗାଡ଼ି ଚଢ଼ୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଧରାପଡ଼ିବ, ଏଗୁଡ଼ିକ ଚୋରି ଗାଡ଼ି। ଅନ୍ୟ କିଏ ଜଣେ ସାଧାରଣ ଲୋକ ଯଦି କିଣିଥାନ୍ତା ବା ସେ ଗାଡ଼ିକୁ କିଣିକି ବ୍ୟବହାର କରୁଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଯେ ଏ ଗାଡ଼ି ଗୁଡ଼ିକ ନିଶ୍ଚିତ ଭାବେ, ଇଏ ଜାଣିନି ଯେ କେଉଁଠୁ ଆସିଛି, କ'ଣ କରିଛି, ସେ ହୁଏତ ଅନ୍ୟ କାହା ଗାଡ଼ି ସେ ବିକ୍ରି କରିଦେଇଛି। କିନ୍ତୁ ଇଏ ଜଣେ ଭବିଷ୍ୟତ ବକ୍ତା, ଭବିଷ୍ୟତ ଅନ୍ୟମାନଙ୍କର ଭବିଷ୍ୟତ କହନ୍ତି ଆଉ ନିଜର ଭବିଷ୍ୟତ ଜାଣିପାରିଲେନି ଯେ ଚୋରି ଗାଡ଼ି କିଣିଲେ ମୋତେ ଦିନେ ଜେଲକୁ ଯିବା ପାଇଁ ପଡ଼ିବ, ଏ ସମ୍ପର୍କରେ କ'ଣ ଜାଣିପାରିଲେନି? ଇଏ ହେଉଛନ୍ତି ଜଣେ ଜ୍ୟୋତିଷ, ଯେ ଟିଭି ଚ୍ୟାନେଲରେ ରେଗୁଲାର ଆସନ୍ତି। ତାଙ୍କ ନାଁ ହେଉଛି ନୀତିଶ ଶାସ୍ତ୍ରୀ। ଏବେ ଆଉ ଜଣେ ଭବିଷ୍ୟତ ବକ୍ତାଙ୍କ ପାଖକୁ ଆସିବା। ଇଏ ଭବିଷ୍ୟତ ବକ୍ତା ଜଣକ ହେଉଛନ୍ତି, ଦେଖନ୍ତୁ, ଭବିଷ୍ୟତ ବାଣୀର ପରିଣାମ ଶିଷ୍ୟର କଟୁରୀ ଚୋଟରେ ଗୁରୁଙ୍କର ପ୍ରାଣହାନି। ଏ ଭବିଷ୍ୟତ ବକ୍ତା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର କତକମଡ଼ା ଗାଁ, ସଦର ଥାନାର ଅନ୍ତର୍ଗତ। ୟାଙ୍କ ନାଁ ହେଉଛି ଭୀମ ନାୟକ, ବୟସ 60 ବର୍ଷ। ଇଏ ଭବିଷ୍ୟତ ବକ୍ତା ଜଣକ ନିଜର ଭବିଷ୍ୟତ ବାଣୀ କରନ୍ତି। ଇଏ ଦିନେ ତାଙ୍କର ଜଣେ ଶିଷ୍ୟ ଅଭି ବେହେରା ତାଙ୍କ ଶିଷ୍ୟକୁ ତାଙ୍କର ନାତି ହେବ ବୋଲି ଭବିଷ୍ୟତ ବାଣୀ କରିଥିଲେ। ସେଇ ଅନୁସାରେ ଶିଷ୍ୟ ଜଣକ ଗୁରୁଙ୍କ ଉପରେ ଏତେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା ଯେ ତାଙ୍କର ନିଶ୍ଚିତ ନାତି ହେବାର ଜାଣିକି ସେ ବଡ଼ ଧରଣର ତା ପାଇଁ ତାଙ୍କ ଶକ୍ତି ଅନୁସାରେ ଯାହା ଆୟୋଜନ ସବୁ କରିଥିଲେ, ଖାଇବା ପିଇବା ଦେବାର ଏବଂ ସେଥିପାଇଁ ଗୋଟେ ଫଙ୍କସନ୍ କରିଥିଲେ ନାତି ହେବା ପୂର୍ବରୁ। କାରଣ ସେ ପୁରା ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରିଥିଲେ ଯେ ନିଶ୍ଚିତ ତାଙ୍କର ନାତି ଏଥର ହେଉଛି। ତେଣୁ ସେ ବିଭିନ୍ନ ଖାଇବା ପିଇବା କରିଥିଲେ। କିନ୍ତୁ ଦେଖାଗଲା ଗୁରୁ କହିଥିଲେ ନାତି ହେବ ବୋଲି, କିନ୍ତୁ ତାଙ୍କର ଜଣେ ନାତୁଣୀ ହେଲେ। ଫଳରେ ଇଏ ଅଭି ବେହେରା, ତାଙ୍କର ବୟସ 42 ବର୍ଷ, ସେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇକି ଏବଂ ଗୁରୁ ମୋତେ ଧୋକା ଦେଇଛନ୍ତି ଏହା ସେ ଭାବି ଗୋଟେ କଟୁରୀ ଧରି ଗୋଡ଼େଇ ଗୋଡ଼େଇ ଏ ଭୀମ ନାୟକ ବିଲକୁ ଯାଇଥିଲେ। ସେତେବେଳେ ତାଙ୍କ ଘର ପାଖ ଚାଷ ଜମିକୁ ଯାଇଥିଲେ, ତାଙ୍କୁ ଗୋଡ଼େଇ ଗୋଡ଼େଇକି ତାଙ୍କ ବେକକୁ କାଟିକି ହତ୍ୟା କଲେ। ଏ ଭୀମ ନାୟକ ଯେ ବାରମ୍ବାର ବିଭିନ୍ନ ଭବିଷ୍ୟତବାଣୀ କରନ୍ତି, ତାଙ୍କ ପାଖ ଆଖରୁ ଅନେକ ଲୋକ ଆସିକିଣି ତାଙ୍କର ଭବିଷ୍ୟତବାଣୀ ସମ୍ପର୍କରେ ଜାଣିକି ତାଙ୍କରି ଅନୁସାରେ କାମ କରିଥାନ୍ତି। କିନ୍ତୁ ଶିଷ୍ୟକୁ ଠିକ୍ ଭବିଷ୍ୟତବାଣୀ ଦେଇପାରିଲେ ନାହିଁ। ଶିଷ୍ୟ ଧୋକା ଖାଉଛି ବୋଲି ଭାବିକି ଗୁରୁଙ୍କୁ ଜୀବନରେ ମାରିଦେଲା, ତାଙ୍କ ବେକକୁ କାଟିକି ହତ୍ୟା କଲା। ଯିଏ ଅନ୍ୟମାନଙ୍କ ଭବିଷ୍ୟତ କହୁଥିଲେ, ଦିନେ ଶିଷ୍ୟ ହାତରୁ ହତ୍ୟା ତାଙ୍କ ଶିଷ୍ୟ କରିବ, ତାଙ୍କର ଜୀବନ ଯିବ, ଏ ଭବିଷ୍ୟତ ବାଣୀ ତାଙ୍କ ପାଖରେ କିନ୍ତୁ ନଥିଲା। ଇଏ ହେଉଛନ୍ତି ଅନ୍ୟ ଜଣେ ଭବିଷ୍ୟତ ବକ୍ତା, ଏ ଓଡ଼ିଶାର ଭବିଷ୍ୟତ ବକ୍ତା। ଆସନ୍ତୁ ଆମେ ଆଉ ଜଣେ ଭବିଷ୍ୟତ ବକ୍ତାଙ୍କ ସମ୍ପର୍କରେ ଆଲୋଚନା କରିବା, ସିଏ ବି ଓଡ଼ିଶାର। ଏ ଦେଖନ୍ତୁ, ଏଇଠି ଲେଖା ହେଇଛି, ଅଚିହ୍ନା ମହିଳାଙ୍କର ଶବ ଚିହ୍ନଟ, ଅଭିଯୁକ୍ତ ସ୍ୱାମୀ ଗିରଫ। ଏଇ ଯେଉଁ ବାବୁ ଜଣକ ହେଉଛନ୍ତି, ଇଏ ହେଉଛନ୍ତି ପ୍ରଶାନ୍ତ କୁମାର ଦାସ, ବୟସ 39 ବର୍ଷ, ଜଗନ୍ନାଥ ପ୍ରସାଦ ଥାନା ଜରିବାଡ଼ି ଗାଁରେ ତାଙ୍କ ଘର। ଇଏ ହେଉଛନ୍ତି ଜଣେ ଜ୍ୟୋତିଷ, ଭବିଷ୍ୟତ ବକ୍ତା ଇଏ ଜଣେ। ସିଏ ନିକଟସ୍ଥ ବୁଗୁଡ଼ା ଥାନା ଅଣ୍ଡରର ବୀର ଧନିଦାପୁର ଶାସନରେ ବାହା ହେଇଥିଲେ। କିନ୍ତୁ କୌଣସି କାରଣରୁ ସେ ସ୍ତ୍ରୀଙ୍କ ସହିତ, ଯେ ଯେଉଁଠି ବୁଗୁଡ଼ା ଥାନା ଯେଉଁ ପ୍ରଭାସିନୀ ଦାସଙ୍କୁ ସେ ବାହା ହେଇଥିଲେ, ତାଙ୍କ ସହିତ ମନୋମାଳିନ୍ୟ ହେଲା। ଦିନେ ତାଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ ସାଙ୍ଗରେ ନେଇକି ଆସି ପୁରୀ ବୁଲେଇ ଆଣିଥିଲେ। ପୁରୀ ବୁଲେଇ ଆଣିବା ପରେ ରାସ୍ତାରେ ଆସୁ ଆସୁ ତାଙ୍କୁ ସେ ହତ୍ୟା କରିଥିଲେ ଏବଂ କପିଳ ପ୍ରସାଦ, ଆମର ଯେଉଁ ହରିରାଜପୁର କପିଳ ପ୍ରସାଦ ରାସ୍ତା କଡ଼ରୁ ସେଇ ମହିଳା ଯେ ପ୍ରଭାସିନୀ ଦାସ, ତାଙ୍କର ମୃତଦେହ ସେଠୁ ମିଳିଥିଲା। କିନ୍ତୁ 2 ଦିନ ପରେ ଜ୍ୟୋତିଷ ମହାଶୟ, ଭବିଷ୍ୟତ ବକ୍ତା, ସେ କ'ଣ ଜାଣିପାରିଲେ ନାହିଁ, ଜଣକୁ ହତ୍ୟା କଲେ ସେ ପୁରୀକି ନେଇକି କରନ୍ତୁ ବା ଯେଉଁ ଜାଗାରେ ନେଇକି କରନ୍ତୁ, ନିଶ୍ଚିତ ଭାବରେ ପୋଲିସ ତାର ସୁରାକ ପାଇବ ଏବଂ ଦିନେ ସେ ଗିରଫ ହେବେ ଏବଂ ଜେଲରେ ରହିବେ। ଇଏ ହେଉଛନ୍ତି ଜଣେ ଭବିଷ୍ୟତ ବକ୍ତା ଓଡ଼ିଶାର, ସେ ମଧ୍ୟ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ଭବିଷ୍ୟତ ବକ୍ତା ଭବିଷ୍ୟତ କହନ୍ତି, ଅନ୍ୟମାନଙ୍କର ଭବିଷ୍ୟତ କହନ୍ତି, କିନ୍ତୁ ନିଜ ଭବିଷ୍ୟତ ଜାଣିପାରନ୍ତି ନାହିଁ। ଆଉ ଜଣେ ଭବିଷ୍ୟତ ବକ୍ତା, ତାଙ୍କ ବିଷୟରେ ଆଲୋଚନା କରିବା। ସିଏ ହେଉଛନ୍ତି ଆମର ଖୋଦ ଭୁବନେଶ୍ୱର ରାଜଧାନୀର। ଜ୍ୟୋତିଷ ବିଦ୍ୟା ମହାଙ୍ଗ ପଡ଼ିଲା, ଏ ଗୋଟେ ଖବରକାଗଜରେ ବାହାରିଥିବା, ଯେଉଁଟା ଅଥେଣ୍ଟିକ୍ ମୁଁ ସେଇଟା କହୁଛି। ସେମିତି ତ ଆମେ ଅନେକ କଥା ପ୍ରତ୍ୟେକ ଦିନ ଶୁଣୁଛୁ ଭବିଷ୍ୟତ ବକ୍ତାଙ୍କ ସମ୍ପର୍କରେ, କିନ୍ତୁ ଯେଉଁଟା ଖବରକାଗଜରେ ବାହାରିଛି ମୁଁ ଆପଣଙ୍କ ପାଖରେ ରଖୁଛି। ଏ ଜ୍ୟୋତିଷ ମହାଶୟ ଜଣକ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର ବାଗାରାଓ ବୋଲି ଏ ଜ୍ୟୋତିଷ ନାଁ। ଇଏ ଜ୍ୟୋତିଷ କିନ୍ତୁ ଫୁଟପାଥରେ ବସନ୍ତି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ରାସ୍ତା କଡ଼ରେ ବସନ୍ତି ଆଉ ସମସ୍ତଙ୍କ ହାତ ଦେଖିକି ଏ ଭବିଷ୍ୟତ କହୁଥିବା ଜ୍ୟୋତିଷୀ ସମସ୍ତଙ୍କ ହାତ ଦେଖନ୍ତି ଏବଂ ସମସ୍ତଙ୍କର ଭବିଷ୍ୟତ ବତାନ୍ତି ପ୍ରତ୍ୟେକ ଦିନ, ଆଉ ସେଇ ରୋଜଗାରରେ ସେ ଚଳନ୍ତି। ଦୀର୍ଘ ଦିନ ଧରିକି ଆମେ ମଧ୍ୟ ଦେଖି ଆସୁଛୁ ବାଗାରାଓ ସେଇଠି ବସନ୍ତି ବୋଲିକି। ଦିନକର ଘଟଣା, ଜ୍ୟୋତିଷ ମହାଶୟଙ୍କୁ କିନ୍ତୁ ତାଙ୍କ ଭବିଷ୍ୟତ ସମ୍ପର୍କରେ ଜଣାନଥିଲା। ଏହି ରାଜଧାନୀରେ ଜଣେ ଶ୍ରମିକ ଭାବରେ କାମ କରନ୍ତି, ଦିନ ମଜୁରିଆ ଭାବରେ, ସେକମ ରାଓ। ସେକମ ରାଓ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର 6ଟି ପିଲା, ସେ ସମସ୍ତେ ବାଗାରାଓ ପାଖକୁ ଆସିଲେ ହାତ ଦେଖେଇକି ଭବିଷ୍ୟତ ଜାଣିବା ପାଇଁ। ସେକମ ନିଜ ହାତ ଦେଖେଇଲା, ତାପରେ ତାଙ୍କ ସ୍ତ୍ରୀ ହାତ ଦେଖେଇଲା। ସ୍ତ୍ରୀ ହାତ ଦେଖେଇବା ପରେ ଜ୍ୟୋତିଷ ଜଣକ କ'ଣ କଲେ, ସ୍ତ୍ରୀଙ୍କ ହାତକୁ ଦେଖି ସାରିଲା ପରେ ଟିକେ ଆଡ଼େଇ ନେଇକି ତାଙ୍କ ସ୍ୱାମୀକୁ କହୁଛନ୍ତି ଯେ ତମ ସ୍ତ୍ରୀ ପର ପୁରୁଷ ସହିତ ମିଳାମିଶା କରୁଛି, ତା ହାତ ଦେଖାରୁ ଜଣାପଡ଼ୁଛି, ଏବଂ ଯାହାକୁ ତମେ ତୁମ ପିଲା ବୋଲି କହୁଛ ଏ ସମସ୍ତେ ତମ ପିଲା ନୁହନ୍ତି। ତେଣୁ ଏ କଥା ଶୁଣି ସ୍ୱାମୀ ଜଣକ ଭୀଷଣ ଭାବରେ ରାଗିଗଲେ ଏବଂ ନିଜ ସ୍ତ୍ରୀ ସେଇ ଜ୍ୟୋତିଷ ସାମ୍ନାରେ ଧୁମ୍ ପିଟିଲେ। ହଠାତ୍ ସ୍ତ୍ରୀ କିଛି ବୁଝିପାରିଲା ନାହିଁ, କିନ୍ତୁ ତାଙ୍କ ପିଲାମାନେ ସେଠି ଥିଲେ। ସେମାନେ ଏ ଘଟଣା ଦେଖି ସେ ନିଜ ବାପା ଏବଂ ଜ୍ୟୋତିଷଙ୍କୁ ଉଭୟଙ୍କୁ ନିର୍ଧୁମ ଛେଚିଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। 3-4 ଜଣ ମିଶିକି ସେ ଜ୍ୟୋତିଷଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତା ସାରା, ସେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ସାରା ଗୋଡ଼େଇ ଗୋଡ଼େଇ ମାରିବାର ଦୃଶ୍ୟ ବାଟେଇମାନେ ସବୁ ସେ ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ସମସ୍ତେ ଲୋକମାନେ ଛିଡ଼ା ହେଇକି ସେଠୁ ଉପଭୋଗ କରୁଥାନ୍ତି, କେହି ତାକୁ ଧରୁନାହାନ୍ତି ନା କେହି ବାରଣ କରୁନଥାନ୍ତି। ଖୁବ୍ ମାଡ଼ ଖାଇଲେ ବିଚରା ଜ୍ୟୋତିଷ। ମାଡ଼ ଖାଇ ଖାଇ ଅଣନିଶ୍ୱାସୀ ହେଇଗଲେ ଯେତେବେଳେ, ସେତିକିବେଳେ ସେ ରାସ୍ତାରେ PCR van ଯାଉଥିଲା। ସେ PCR van ଅଟକିକି ଇଏ ସ୍ୱାମୀ ସ୍ତ୍ରୀ ଏବଂ ଜ୍ୟୋତିଷଙ୍କୁ ସମସ୍ତଙ୍କୁ ବସେଇକି ନେଇ କ୍ୟାପିଟାଲ ଥାନାକୁ ଗଲେ। ଇଏ ହେଉଛି ଗୋଟିଏ ଘଟଣା। ଜ୍ୟୋତିଷ ମହାଶୟ ସବୁଦିନ ଅନେକ ଲୋକଙ୍କର ଭାଗ୍ୟ ବତାନ୍ତି, କିନ୍ତୁ ବିଚରା ସେଦିନ ଜାଣିନଥିଲା ତା ଭାଗ୍ୟରେ କ'ଣ ଅଛି। ଏମିତି ନିର୍ଧୁମ ଛେଚା ଖାଇବ ବୋଲି ସେ ବିଚରା ଜାଣିନଥିଲା। ଇଏ ହେଉଛି ଅନ୍ୟ ଗୋଟେ ଘଟଣା। ତେଣୁ ଆହୁରି ଅନେକ ଘଟଣା ଅଛି। ଇଏ ଗୋଟେ ଦେଖନ୍ତୁ, ମହିଳାକୁ ମାରି ଜ୍ୟୋତିଷ ଗିରଫ, ମହିଳାଙ୍କୁ ମାରି ଜ୍ୟୋତିଷ ଗିରଫ, ଏ ସମ୍ପର୍କରେ ମୁଁ କହୁନାହିଁ, କିନ୍ତୁ ଏମିତି ଅଛି। ଇଏ ଗୋଟେ ଦେଖନ୍ତୁ, ପତ୍ନୀକୁ ଅଶ୍ଳୀଳ ଫଟୋ ଭାଇରାଲ କରି ଗିରଫ। ଇଏ ବି ଜଣେ ଜ୍ୟୋତିଷ। ପତ୍ନୀଙ୍କ ଅଶ୍ଳୀଳ ଫଟୋ ଯଦି ଭାଇରାଲ କରିବ ତୁମେ ଗିରଫ ହେବ ନା ଆଉ କିଏ ଗିରଫ ହେବ? ଏ କଥା କ'ଣ ଭବିଷ୍ୟତ ବକ୍ତା ଜାଣିପାରୁନାହାନ୍ତି କି? ତେଣୁ ଏଇଭଳି ଭାବରେ ଏମିତି ତ ହେଲା ଗୋଟେ ଟିଭି ଚ୍ୟାନେଲ, ଗୋଟେ ପ୍ରମୁଖ ଟିଭି ଚ୍ୟାନେଲ ଓଡ଼ିଆରେ, ସେଠି ଜଣେ ଜ୍ୟୋତିଷ ଲାଇଭ୍ରେ ଥାନ୍ତି।
ତାଙ୍କୁ ଜଣେ ଆଗାମୀ 2 ବର୍ଷ ପରେ ଗୋଟେ ଡେଟ୍ ଦେଲେ ଯେ ଜନ୍ମ ହେବ ତାଙ୍କର ପିଲା, ତାଙ୍କ ଭବିଷ୍ୟତ ସମ୍ପର୍କରେ କହିବା ପାଇଁ, ସେ ବି ମଧ୍ୟ ସେଠି କହିଦେଲେ। ସେ ସବୁ ରେକର୍ଡ଼େଡ଼ ଅଛି। କଥା ହେଉଛି କ'ଣ, ବର୍ତ୍ତମାନ ଯାହା ହେଉଛି ସେଗୁଡ଼ିକ ରେକର୍ଡ଼େଡ଼ ଯେହେତୁ ରହିଯାଉଛି, ତେଣୁ ଆମେ ଜାଣିପାରୁଛେ ଯେ ଏଇ ଭବିଷ୍ୟତ ବକ୍ତାମାନେ କିପରି ନିଜର ଭବିଷ୍ୟତ ଜାଣିପାରନ୍ତି ନାହିଁ ଏବଂ ସେ ଯାହା କହୁଛନ୍ତି, ଯଦି ସେଇ ଟିଭି ଚ୍ୟାନେଲ୍ ଗୁଡ଼ିକର ପୂର୍ବ ଭିଜୁଆଲ୍ ଗୁଡ଼ିକୁ ଦେଖନ୍ତେ, ସେ ରେକର୍ଡ଼ିଂ ଗୁଡ଼ିକୁ ଦେଖନ୍ତେ, ଜାଣନ୍ତେ ଏମାନେ କେତେ ମିଛ କହିଛନ୍ତି। ତେଣୁ ଭବିଷ୍ୟତ ବକ୍ତା ନା ଅନ୍ୟମାନଙ୍କର ଭବିଷ୍ୟତ କହିପାରିବେ ନା ନିଜର ଭବିଷ୍ୟତ ହିଁ କହିପାରିବେ। ଏ କେତେ ଗୁଡ଼ିଏ ଆପଣମାନଙ୍କ ନିକଟରେ ଘଟିଥିବା ସତ୍ୟ ଘଟଣାର ନମୁନା ମୁଁ ଏଠାରେ ଆପଣମାନଙ୍କୁ ଦେଖାଇଲି ଏବଂ ସେ ସମ୍ପର୍କରେ ଆପଣଙ୍କୁ ଅବଗତ କଲି। ଏହି ଭବିଷ୍ୟତ ବକ୍ତାମାନେ ଯେଉଁମାନେ ଅନ୍ୟମାନଙ୍କର ଭବିଷ୍ୟତ ବତାନ୍ତି, ଆପଣ ଦେଖିଲେ ସେମାନେ କିପରି ଅସହାୟ, ଯେଉଁମାନେ ନିଜ ଭାଗ୍ୟ ବିଷୟରେ ମଧ୍ୟ ଅଜ୍ଞ, ନିଜ ଭାଗ୍ୟ ବିଷୟରେ ମଧ୍ୟ ସେ ଜାଣନ୍ତି ନାହିଁ କ'ଣ ହେବ, ଜାଣିବା ମଧ୍ୟ ସମ୍ଭବ ନୁହଁ। ସିଏ ନୁହଁ, ଅନ୍ୟ କେହି ବି ଜାଣିପାରିବେ ନାହିଁ ଭବିଷ୍ୟତରେ କ'ଣ ହେବ। କିନ୍ତୁ ସେ ଯେଉଁ ଭବିଷ୍ୟତ କହିକି ଯାହା କୁହନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଛ କଥା କୁହନ୍ତି ଏବଂ ସେଟା ପଇସା ନେଇ, କିଛି ପଇସା ପତ୍ର ନେଇ ଚଳିବା ପାଇଁ ହିଁ ସେ କଥା କହିଥାନ୍ତି, କାରଣ ସେଟା ତାଙ୍କର ଗୁଜୁରାଣ ମେଣ୍ଟେଇବାର କଥା, ସେମାନେ ସେଇଥିରେ ନେଇକି ଚଳିବେ, ତେଣୁ ସେ କଥା ସେମାନେ କହିଥାନ୍ତି। କିନ୍ତୁ କୌଣସି ଜ୍ୟୋତିଷ କାହାର ଭାଗ୍ୟ ସମ୍ପର୍କରେ ମୋଟେ କିଛି କହିପାରିବନି। ସେମାନଙ୍କର ଅନ୍ୟର ଭାଗ୍ୟ ବିଧାତା ହେଇଥାନ୍ତି, କିନ୍ତୁ ନିଜର ଭାଗ୍ୟ ସମ୍ପର୍କରେ ସେମାନେ ଅଜ୍ଞ। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଗୋଟିଏ କଥା ମୁଁ କହିବି, କେହି ଜ୍ୟୋତିଷୀ ଜଣେ କହିପାରିବେ ଗୋଟେ ଇନଭଲଭରେ ଗୋଟିଏ 500 ଟଙ୍କିଆ ନୋଟ୍ ଆମେ ରଖିଦେଉଛୁ, ତାର ସିରିଏଲ୍ ନମ୍ବର କେତେ କହିପାରିବେ? ଯଦି ଏତିକି କଥା କହିପାରିବେନି, ଇନଭଲଭଟି ଭିତରେ ଅଛି ଏବଂ ତାଙ୍କ ସାମ୍ନାରେ ଅଛି, ତାର ନମ୍ବର କେତେ, ସେ କେମିତି କହିପାରିବେ ଆପଣମାନଙ୍କର ଭବିଷ୍ୟତ? ଜ୍ୟୋତିଷମାନେ ଯଦି ଭବିଷ୍ୟତ କହିପାରୁଥାନ୍ତେ, ତାହେଲେ ଯେଉଁ ଲଟେରୀଟି ପ୍ରାଇଜ୍ ୱିନ୍ କରିବ, ସେ ଲଟେରୀର ନମ୍ବର ବି ସେ ଜାଣିପାରୁଥାନ୍ତେ ଏବଂ ସେ ଲଟେରୀଟିକୁ ସେଇ ନମ୍ବରଟିକୁ କିଣିକି ସିଏ ହିଁ ଲଟେରୀଟା ଜିତୁଥାନ୍ତେ। ସିଏ ଜାଣିପାରୁଥାନ୍ତେ ଅମିତାଭ ବଚ୍ଚନ ଶୋଙ୍କ କୌନ ବନେଗା କରୋଡ଼ପତିର କ'ଣ କ'ଣ ପ୍ରଶ୍ନ ଆସିବ। ସବୁ ବର୍ଷ ଏଇ ଜ୍ୟୋତିଷମାନେ ହିଁ ପ୍ରଥମ ହେଇକି ସେଠି କରୋଡ଼ପତି ବନିକି ଆସନ୍ତେ। ତେଣୁ ଏମାନେ କୌଣସି ପ୍ରକାର ଭବିଷ୍ୟତ କାହାର କହିପାରିବେ ନାହିଁ ବା ନିଜର ଭବିଷ୍ୟତ କହିପାରିବେ। ତେଣୁ ବନ୍ଧୁଗଣ, ଆପଣମାନେ ଯିଏ ନିଜର ଭବିଷ୍ୟତ ଏଇ ବାବୁମାନଙ୍କୁ ପଚାରନ୍ତି, ଆପଣ ଟିକେ ନିଜକୁ ପଚାରନ୍ତୁ ଏବଂ ଆଜି ଏସବୁ ଘଟଣା ଦେଖିଲା ପରେ ଏମାନେ କେତେ ଅସହାୟ, କେତେ ନିଜ ଭବିଷ୍ୟତ ସମ୍ପର୍କରେ ଅଜ୍ଞ ଆପଣ ଜାଣିଲେ। ତେଣୁ କେହି ଜଣେ ବି ନାହିଁ ଭବିଷ୍ୟତ ଆପଣଙ୍କର କହିବ। ଯାହା ସେ କୁହନ୍ତି ସବୁ ଅନୁମାନିକ ଭାବରେ କୁହନ୍ତି ଏବଂ ଆପଣଙ୍କୁ ଦେଖିକି, ଆପଣଙ୍କର ହାଲଚାଲ ଠୋରେଇକି ଏବଂ ଆପଣମାନଙ୍କୁ କିଛି ଇନଫର୍ମେସନ୍ ନେଇକି ଆପଣମାନଙ୍କ ଠାରୁ ସେଗୁଡ଼ିକ ହିଁ କହିଥାନ୍ତି। ତେଣୁ ଭବିଷ୍ୟତ କହିବା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। କେହି ଭବିଷ୍ୟତ କହିପାରିବେ ନାହିଁ। ଯଦି କହିପାରିବେ, ଆମେ ସେଇମାନଙ୍କୁ ତ ଚ୍ୟାଲେଞ୍ଜ କରୁଛୁ, ଇନଭଲଭ ଭିତରେ ଥିବା ନୋଟ୍ଟିର ନମ୍ବର କହିଦିଅନ୍ତୁ ଆଉ 5 ଲକ୍ଷ ଟଙ୍କା ନେଇଯାଆନ୍ତୁ। ଆଜିର ଏ ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବେ। ଆମ ଚ୍ୟାନେଲ ବୈଜ୍ଞାନିକ ଚର୍ଚ୍ଚା ଯେ କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆପଣଙ୍କ ସାମ୍ନାରେ କିଛି କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଏବଂ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ସମାଜରେ ପ୍ରଚଳିତ ଅଛି, ତା ପାଇଁ ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ, ଯେଉଁଥିରେ କି ଅନ୍ୟ କେହି ଜଣେ ଏହି କୁସଂସ୍କାର ଅନ୍ଧବିଶ୍ୱାସ ଯୋଗୁଁ ନଠକୁ, ତାର ଆପଣ ବାର୍ତ୍ତାବହ ହୁଅନ୍ତୁ। ନମସ୍କାର।